ଶଯ୍ୟାଶାୟୀରେ ପଦ୍ମେ, ଭୁଲି ଯାଇଛନ୍ତି ପ୍ରଶାସନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସିଆଲଟି ପଞ୍ଚାୟତ ବେଲର୍ଦନା ଗାଁର ପଦ୍ମେ ମାଝୀ, ବୟସ 50, ଅଜଣା ରୋଗରେ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରୁନଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବେଲର୍ଦନା ଗାଁର ଚିନିଲାଲ ମାଝୀଙ୍କ ସ୍ତ୍ରୀ ପଦ୍ମେ ସହ ଚାରି ପରିବାର ହସ ଖୁସିରେ ଚଳି ଆସୁଥିଲେ। ଝିଅ ପୁଅଙ୍କୁ ପାଠପଢ଼ାରେ ମନ ଦେଇଥିଲେ। ପଦ୍ମେ ଅଜଣା ରୋଗରେ ପଡ଼ିଲା ପରେ ବିଭିନ୍ନ ଡାକ୍ତରଖାନା ନେଇ ସବୁ ଖର୍ଚ୍ଚ ହୋଇଯିବାରୁ ପୁଅ ଝିଅଙ୍କୁ ପାଠ ପଢ଼ାଇ ପାରିଲେ ନାହିଁ। ମୋହନ ମାର ଚିକିତ୍ସା ପାଇଁ ଦାଦନ ଯାଇଥିବା ବେଳେ ଦୁଇ ଝିଅ କିଛି ଟଙ୍କା ପାଇଁ ଅନ୍ୟ ଘରେ କାମ କରୁଛନ୍ତି। ବର୍ତ୍ତମାନ ସ୍ଥିତି ଅତି ଦୟନୀୟ ଅବସ୍ଥାରେ ଥିବାରୁ ପଦ୍ମେଙ୍କୁ ଅନ୍ୟ କେଉଁଠି ନେଇ ଚିକିତ୍ସା କରିପାରୁନାହାନ୍ତି। 4 ବର୍ଷ ପୂର୍ବେ ପାଦର ଡାହାଣ ଗୋଡ଼ ଆଣ୍ଠୁ ପାଖରେ ଦରଦ ହୋଇ ଫୁଲିଯାଇ ଧୀରେ ଧୀରେ ଅଣ୍ଟାଠାରୁ ଆଉ ତଳକୁ କାମ କଲା ନାହିଁ। ସେ ନିଜେ ଉଠା ବସ କରିପାରିଲେ ନାହିଁ। ପରିବାର ଲୋକେ ଜିଲ୍ଲା ତଥା ଜିଲ୍ଲା ବାହାର ଡାକ୍ତରଖାନାକୁ ନେଇ ଚିକିତ୍ସା କଲେ ମଧ୍ୟ ଭଲ ହେଲା ନାହିଁ। ଶେଷରେ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି। ଏ ସଂକ୍ରାନ୍ତରେ କୋମନା ବିଡିଓଙ୍କୁ ପଚାରିବାରୁ ପଦ୍ମେର ବିକଳାଙ୍ଗ ସାର୍ଟିଫିକେଟ୍ ତିଆରି କରି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଦିଆଯିବ, ଆବଶ୍ୟକ ଚିକିତ୍ସା ପାଇଁ କ'ଣ ସବୁ ଦରକାର ତଦନ୍ତ କରି ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ଆବଶ୍ୟକ ଚିକିତ୍ସା କରିପାରୁନାହାନ୍ତି। ପଦ୍ମେ ଶଯ୍ୟାଶାୟୀ ହେଲେ ପରେ ଝିଅ ପୁଅର ପାଠପଢ଼ା ମଧ୍ୟ ଅଧାରୁ ବନ୍ଦ ହୋଇଗଲା। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଝିଅ ପୁଅଙ୍କ ପାଠପଢ଼ା, ଆବଶ୍ୟକ ଚିକିତ୍ସା ଓ ପଦ୍ମେଙ୍କୁ ବିକଳାଙ୍ଗ ଭତ୍ତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
ମା, ତମର ନାଁ କେନା ଗୋ?
ମୋର୍ ନାଁ ଗୋ? ପଦ୍ମେ ମାଝୀ।
କେତେ ବରଷ ହେଲାନା ଏନ୍ତା ପଡ଼ିଛ ତୁମେ?
ହେଲା ନା, ଯେହେବେଲେ ଚାଲୁଥିଲି ଗୋ, ଏଇଟା ପଢୁ ଲାଗିଲେ ବଲବ ବେଲେ ଗୋଡ଼ ଲଟକି ଗଲା ନା।
ଯେ ଡାକ୍ତରଖାନା କେନେ ଯାଇଥିଲ ଆଗଲେ?
ହଁ, ଯାଇଥିଲୁ।
ଯେ ତମକେ ସରକାରୀ ସୁବିଧା କାଣା କରିଛନ୍ କେ?
କାଇଁ କରବାର୍ ବୁଆ।
ଆଉ ଭତ୍ତା ଭୁତି?
ଭତ୍ତା ବି ନାଇଁ ଦେବାର୍।
ଯେ ସରପଞ୍ଚ କେ କହିଛ କେଁ?
ସରପଞ୍ଚ କେ କହି ଦେଖିଲୁ ନା, ଇହାଦେ ମେମ୍ବର କେ ବି କହି ଦେଖିଲୁ ନା, ଦେବାର୍ କାଗଜ ପତ୍ର ଦଉଛନ୍ତି, ନାଇଁ ଦେବାର୍ ଯେ।
କିଏ?
ହୁଁ।
ଯେମାନେ କ୍ୟା ବୋଲସନ୍ ସରପଞ୍ଚ ମାନେ?
ସରପଞ୍ଚ ଗୋଟେ ମେମ୍ବର ଗୋଟେ ଖେଲେ ଯେ ତ ନହେଲେ ନା। ଏ ଦୁଃଖ ସୁଖ କେ ଚେଷ୍ଟା କରତା है। ଓ ରେପୁଟ ନେମି, ଯତ୍ନ ଦେମି, ମକେ ଭୋଟ ଦେବ ବୋଇଲା ଚୁଚାଟା।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।